ହାଏ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ମଧ୍ୟ ଥିବେ। ଯଦି ଚ୍ୟାନେଲରେ ନୂଆ ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କ ବିନା ଆମେ ଅଧୁରା, ଆପଣମାନଙ୍କ ବିନା ଆମର ବ୍ଲଗ୍ ଚାଲିବନି। ତ ହଁ, ସମସ୍ତଙ୍କୁ କହିଦେଉଛି ହାପି କାଳୀ ପୂଜା, ହାପି ଧନ୍ତରାସ। ତ ଧନ୍ତରାସରେ କ'ଣ କ'ଣ କିଣା ହେବ, କ'ଣ କରାଯାଏ, ସେ ବିଷୟରେ ତ ଆପଣମାନେ ସବୁ ଜାଣିଥିବେ। ତଥାପି ମୁଁ କ'ଣ କରିଛି ଧନ୍ତରାସରେ, ମୁଁ କ'ଣ କ'ଣ ସପିଂ କରିଛି, ତ ମୋତେ ଯାହା ଯାହା ଠିକ୍ ଲାଗିଛି ମୁଁ ସେୟା ସେୟା କରିଛି। ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ବେଶୀ କିଛି କରିନି, ବାସ୍ ଅଳ୍ପ କିଛି କରିଛି। ତ ସପିଂ କଲାବେଳେ ଆପଣମାନଙ୍କୁ ଦେଖାଇ ପାରିଲେ ପ୍ରଚୁର ଭିଡ଼ ଦୋକାନରେ, ଏତେ ଭିଡ଼ ଯେ ଆପଣମାନେ ବିଲିଭ୍ କରିପାରିବେନି। ଗୋଟେ ପିମ୍ପୁଡ଼ି ଗଳିବା ପାଇଁ ବି ବାଟ ନାହିଁ, ବହୁତ ଭିଡ଼ ଭିତରେ ଆଇଲି। ଭାଇ କହିଲେ, ଆଜି କ'ଣ କିଣିଲେ ହେବ, ଅଲଗା ଦିନ କିଣିଲେ ହେବନି? ଏସବୁ ଅନ୍ଧବିଶ୍ୱାସ, ଏବେ ସବୁ ଅନ୍ଧବିଶ୍ୱାସକୁ ଏମିତି ଲୋକ ମାନୁଛନ୍ତି, ଏମିତି କହିଲେ। ବାସ୍, ମୋର କିଣିବାର ଥିଲା, ମୁଁ ନେଇ ଆଇଲି କିଣିକି। ତାଙ୍କ କଥା ଶୁଣିଲି, ମୁଁ ବି ତାଙ୍କୁ କହିଲି, ହଁ, ଅନ୍ଧବିଶ୍ୱାସ ଲୋକ ମାନୁନାହାନ୍ତି। ବାସ୍, ମୋର କିଣିବାର ଥିଲା, ମୁଁ କିଣିକି ନେଇ ଆସିଲି। କିନ୍ତୁ ମୁଁ ଜାଣିନି ଅନ୍ଧବିଶ୍ୱାସ କି କ'ଣ। ବାସ୍, ଆମର ତ ଗୋଟେ କିଣା ଚାଲିଛି, ପିଢ଼ି ବୁଢ଼ା ଚାଲିଛି, ଧନ୍ତରାସ ସମସ୍ତେ କିଣନ୍ତି, ସେଥିପାଇଁ କିଣି ଆଣିଲି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ କିଣିକି ଆଣିଛି। ଆଉ ଆପଣମାନେ ବି କ'ଣ ଆଣିଛନ୍ତି ମୋ ସହିତ ନିହାତି ସେୟାର କରିବେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଧନ୍ତରାସରେ ଏମିତି ସବୁ କିଣାଯାଏ କି ନାହିଁ ସେ ବିଷୟରେ ବି ଜାଣିନି, ସେ ବିଷୟରେ ବି ଆପଣମାନେ ମୋତେ କହିଦେବେ। ବାସ୍, ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ କିଣିକି ଆଣିଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଦେଖେଇ ଦେଉଛି, ଏ ବାଣ ଆସିଯାଇଛି ଆମର। ଏ ହେଉଛନ୍ତି ଝରଝରିଆ, ଇଏ ହେଉଛି ପୁଅର ଆସିଛି। ତ ଏଇଟା ହେଉଛି ଭାଇନାଙ୍କର। ତାଙ୍କର ତ 3 ଦିନ ହେଲାଣି ଆଣିକି ଫୁଟଉଛନ୍ତି ଆମର ଏ ପାଖରୁ, ବାସ୍ ଏକାଥରେ ପ୍ୟାକ୍ କରିକି ନେଇଯାଇଛନ୍ତି ଏମିତି। ଏଇଟା ହେଉଛି ଡବଲ୍ ଅଛି, ତ ଏଇଟା ଗୋଟେ ସିଙ୍ଗିଲ୍ ଅଛି। ଏଥିରୁ ପୁଅକୁ ଦେଇ ଦେଇଥିଲେ ସାଙ୍ଗେ ସାଙ୍ଗେ, ପୁଅ ଜିଦି କଲା ବୋଲିକି ଫୁଟେଇବା ପାଇଁ ଆକୁ ନେଇ ଆସିଛନ୍ତି। ତ ମୋର କିଛି ଷ୍ଟେସନାରୀ ପଳେଇ ଆସିଛି। ଏଇଟା ପଣ୍ଡ୍ସ ପାଉଡ଼ରଟା, ଏଇଟା ଗୋଟେ ଫେୟାର ଲଭଲି। ମୋର କିଛି ଷ୍ଟେସନାରୀ ମତଲବ ଏମିତି ଯାଇଥିଲି ନେଇ ଆସିଲି, ବେଶୀ କିଛି ଆଣିନି। ଏଇଟା ଗୋଟେ ନେଲ୍ ପାଲିସଟେ ନେଇ ଆଇଲି, ଟିକିଲିଟେ। ବାକି ମୋର ଏତିକି ଜିନିଷ ଆଇଛି। ତ ଧନ୍ତରାସ ପାଇଁ କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଲେଖା ହେଇଛି ଜେପି ପାତ୍ର ଜୁଏଲାରୀ ହେଲା। ଏଇଠି ଦେଖନ୍ତୁ, ଏଇଟା ପାତ୍ର ଜୁଏଲାରୀ ହେଲା, ପାତ୍ର ଜୁଏଲାରୀ। ଫାଷ୍ଟ ଦେଖେଇ ଦେଉଛି, ଏଇଥିରୁ ସୁନା କିଣନ୍ତି ବୋଲିକି ସମସ୍ତେ କହନ୍ତି ନା, ବାସ୍ ଏଇଟା ହେଉଛି ଗୋଟେ ଦେଖନ୍ତୁ ନାକ ଫୁଲଟି। ମୁଁ ଯେଉଁ ଟାଇପ୍ର ପିନ୍ଧିଛି ତାଠୁ ଜଷ୍ଟ ଟିକେ ବଡ଼ ଏଇଟା ହେବ। ଏଇଟା ଗୋଟେ ନାକ ଫୁଲଟି ଆଣିଛି। ମା, ସୁନାର ଯେଉଁ ରେଟ୍ କି ଗଳିକି ପଳଉଛି ହେଲା। ଇଏ ଆସିଗଲା, ଦେଖୁଛି। ତ ଦେଖନ୍ତୁ ଏଇଟା କେମିତି ଲାଗୁଛି କହିବେ। ଏଇ ଡିଜାଇନ୍ ଟାଇପ୍ର ଏଇଟା ହେଇଛି, କିନ୍ତୁ ୟାଠୁ ବେଟର୍ ଲାଗୁଛି ଏଇଟା। ଦେଖନ୍ତୁ ଏଇ ଡିଜାଇନଟା, ଏଇଟା କେମିତି ଲାଗୁଛି କହିବେ ମୋତେ। ୟାଠୁ ବେଟର୍ ଅଛି ଏଇଟା। ଆର ଖୋଲା ସିଷ୍ଟମ୍ ମାଳିଟା ଅଛି, ଖୋଲି ଯେତେବେଳେ ଚାହିଁଲେ ଖୋଲି ହେବ ଏଇଟା। ତ ଦେଖନ୍ତୁ, ଭଲ ଲାଗୁଛି ନା? ସେମ୍ ସେମ୍ର ଅଛି, ଭଲ ଦେଖାଯାଉଛି ନା? ଆପଣମାନେ କହିବେ କେମିତି ଲାଗୁଛି। ଦେଖନ୍ତୁ, ଖୋଲିଦିଏ। ତ କେମିତି ହେଇଛି ଆ ଡିଜାଇନଟା କହିବେ, ଭଲ ଲାଗୁଛି କି ନାହିଁ ହେଲା। ଆପଣମାନେ ଖୁସି ହୁଅନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଭଲସେ ଦେଖନ୍ତୁ। ପଖେ ମା ଆଉ ଚିଠା ଏଇଥିରେ ଅଛି ହେଲା। କେତେ ରେଞ୍ଜ କହିବିନି, ବାସ୍ ଖାଲି ଚିଠାରୁ ଯେତିକି ଯାହା ଆପଣମାନେ ଯଦି ଜାଣିପାରୁଥିବେ ଜାଣିଥାନ୍ତୁ, ବେଶୀ କିଛି ରେଞ୍ଜ କହିବିନି। ଏତିକି ହେଇଗଲା। ଆଉ ରହିଲା ଏଇଟା। ତ ଏଇଟା ବି ସେ ପାତ୍ରରୁ ସେ ଗୋଟେ ଦୋକାନ। ତ ଦେଖନ୍ତୁ, ଏଇଟା ଡେଲି ୟୁଜ୍ ପାଇଁ ଭଲ ଲାଗୁଛି ନାଇଁ କହିବେ।
ଡେଲି ୟୁଜ୍ ପାଇଁ ଭଲ ଲାଗୁଛି କି ନାହିଁ କହିବେ। ତା ରେଞ୍ଜ ବି କହିବେନି, ବାସ୍ ଖାଲି ସେଠାରୁ ଆପଣମାନେ ଯାହା ଦେଖିବେ ଜାଣିବେ, ରେଞ୍ଜ କହିବେନି। ତ କେମିତି ଲାଗୁଛି କହିବେ। ଇଏ ହେଉଛି ମୋର ଧନ୍ତରାସର ସପିଂ। ଆପଣମାନେ କେମିତି ଲାଗୁଛି ନିହାତି କହିବେ। ଇଏ ହେଉଛି ମୋର ଧନ୍ତରାସର ସପିଂ। ଧନ୍ତରାସରେ ସବୁ ଏମିତି କିଣାଯାଏ ବୋଲି କୁହନ୍ତି। ବାସ୍, ମୋତେ ଗୋଟେ ଯାଇଥିଲୁ ଗୋଟେ ଦୋକାନୀ କହୁଥିଲେ, କହିଲେ ଗୋଟେ ଝାଡ଼ୁ ନିଅ, ଝାଡ଼ୁ ସବୁ ନେଉଛନ୍ତି। ମୁଁ କହିଲି ସବୁ ଅନ୍ଧବିଶ୍ୱାସ, ଝାଡ଼ୁ ନେଉଛି। ମୋତେ ହସ ଲାଗିଲା ଭାରି, ଝାଡ଼ୁ ନେଇକି ଯିବି। ତ ଏଇସବୁ ଜିନିଷ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଇଏ ହେଉଛି ପୁଅ ଭାଇନାଙ୍କର। ବାସ୍, ଇଏ ମୋର ଗୋଟେ ଗୋଟେ। ଏସବୁ କେମିତି ଲାଗିଲା କହିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ସବୁ ଜିନିଷ କିଣନ୍ତି କି? ଏସବୁ ସତ କି ମିଛ ମୁଁ ଜାଣିନି, ବାସ୍ ଆଣନ୍ତି ବୋଲିକି ନେଇ ଆସିଲି। ତାପରେ ଆଉ ଯାଇଥିଲି ଆଣିବା ପାଇଁ, ମୁଁ ପାଉଁଜି ଆଣିଥାନ୍ତି, ତ ବାକି ଏତେ ଭିଡ଼, ପଳେଇ ଆସିଲି, ଆଣିଲିନି। ମୁଁ ଆଉ କେବେ ଆସିବି। ତ ସେଠି ତ କିଛି ବି ଭିଡ଼ିଓ କରିହେବନି। ତାପରେ ସୁନା ଆମର ଏଠି ରୁଲ୍ ଅଛି, ଫଟୋର ଏଣ୍ଟ୍ରି ନାହିଁ, ମାନେ ଆଲାଉ ନାହିଁ କି ଫୋନ୍ର ଆଲାଉ ନାହିଁ। ତ ଆଜିର ବ୍ଲଗ୍ଟି ଆପଣମାନେ ଯଦି ଭଲ ଲାଗୁଛି, ଖାସ୍ କରିକି ଧନ୍ତରାସର ବ୍ଲଗ୍ଟି, ଆପଣମାନେ ନିହାତି ମୋତେ ସପୋର୍ଟ କରନ୍ତୁ। ବାସ୍, ମୋ ସହିତ ଏମିତି କନେକ୍ଟେଡ଼ ହେଇଥାନ୍ତୁ।